ପିଏମ୍ ସୂର୍ଯ୍ୟଘର ଯୋଜନାରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଉ ବିଜୁଳି ବୋଝ ସହିବେନି ସରକାର, ତେଣୁ ସବୁ ସରକାରୀ କୋଠା ହେବ ସୌରଚାଳିତ। ସବୁ କୋଠାରେ ଲାଗିବ ସୋଲାର ପ୍ୟାନେଲ। ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରେସ୍କୋ ମଡେଲରେ ଏହି ସବୁ କୋଠାକୁ ସୌରଚାଳିତ କରାଯିବ। 1500 ସରକାରୀ କୋଠା ଚିହ୍ନଟ ହୋଇଥିବା ବେଳେ ଓରେଡା ପକ୍ଷରୁ ସର୍ଭେ କରାଯାଉଛି। ଆଉ ବିଜୁଳି ବୋଝ ସରକାର ସହିବେ ନାହିଁ ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଇଏ ବଡ଼ ପଦକ୍ଷେପ ଦର୍ଶକ ବନ୍ଧୁ ସରକାର ନେଉଛନ୍ତି। ସବୁ କୋଠାରେ ସୋଲାର ପ୍ୟାନେଲ ଲାଗିବ, ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏଥି ନିମନ୍ତେ ରାଜ୍ୟ ସରକାର। ରେସ୍କୋ ମଡେଲରେ କୋଠା ହେବ ସୌରଚାଳିତ। 1500 ସରକାରୀ କୋଠା ଚିହ୍ନଟ ହୋଇଛି। ଓରେଡା ପକ୍ଷରୁ ସର୍ଭେ ହେଉଛି ଆଉ ସର୍ଭେରେ ସହଯୋଗ ଲାଗି ସବୁ ବିଭାଗକୁ ଚିଠି। ଏବଂ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ସରକାରଙ୍କୁ ବିଜୁଳି ବୋଝ ବାଧୁଛି। ଆଉ ବର୍ଷକୁ ବର୍ଷ ଯଦି ଆପଣ ଦେଖିବେ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ କୋଟି କୋଟି ଟଙ୍କା ବିଜୁଳି ଜଞ୍ଜାଳରୁ ମୁକ୍ତି ପାଇଁ ଏ ସୌର ଶକ୍ତିର ବିକଳ୍ପ ଯୋଜନା। ସବୁ ସରକାରୀ କୋଠା ସୌର ଚାଳିତ ହେବ, ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ଶକ୍ତି ବିଭାଗ। ଓରେଡା ପକ୍ଷରୁ ସର୍ଭେ କରାଯାଉଛି। ସର୍ଭେ ପାଇଁ ତିନିଟି ସଂସ୍ଥାକୁ ଦାୟିତ୍ୱ ମିଳିଛି। Gujarat Energy Research and Management Institute, ୱାଫକସ୍ limited ଏବଂ ବସ୍ ଏନର୍ଜି ପ୍ରାଇଭେଟ ଲିମିଟେଡ୍ ଏ ସର୍ଭେରେ ସହଯୋଗ କରୁଛନ୍ତି। ଏ ସରକାରଙ୍କୁ ବିଜୁଳି ବୋଝ ବାଜିବାର କଥା ଆମେ କହୁଛେ ଯେ କିଭଳି ଭାବରେ ସୌରଚାଳିତ ହେବ ସରକାରୀ କୋଠା। ବର୍ଷକୁ ଶହ ଶହ କୋଟି ଟଙ୍କା ଦର୍ଶକ ବନ୍ଧୁ ୟାକୁ ନେଇକି ଖର୍ଚ୍ଚ ହେଉଛି। ସରକାର ୟାକୁ ନେଇକି ଚିନ୍ତିତ ଅଛନ୍ତି। ବିଜୁଳି ଜଞ୍ଜାଳରୁ ମୁକ୍ତି ଦେବ ସୌର ଶକ୍ତି, ଇଏ ଅଣପାରମ୍ପରିକ ଉତ୍ସ। ସବୁ ସରକାରୀ କୋଠା ହେବ ସୌରଚାଳିତ। ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ସର୍ଭେ ମଧ୍ୟ ସମ୍ପର୍କରେ ଚାଲିଛି। ରାଜ୍ୟ ଶକ୍ତି ବିଭାଗ ଏହାକୁ ନେଇକି ପ୍ରସ୍ତୁତି ଆରମ୍ଭ କରିଛି। ଓରେଡା ପକ୍ଷରୁ କରାଯାଉଛି କୋଠାର ସର୍ଭେ। ଏବଂ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ସର୍ଭେ ପାଇଁ ତିନିଟି ସଂସ୍ଥାକୁ ଦାୟିତ୍ୱ ମିଳିଛି। Gujarat Energy Research and Management Institute ଏଥିପାଇଁ ଦାୟିତ୍ୱ ନେଇଛନ୍ତି। ୱାପକସ୍ ଲିମିଟେଡ୍ ଏବଂ ବର୍ଷ ଏନର୍ଜି ପ୍ରାଇଭେଟ ଲିମିଟେଡ୍, ଏ ତିନିଟି ସଂସ୍ଥା ସର୍ଭେରେ ଦାୟିତ୍ୱ ନେଇଛନ୍ତି। ସର୍ଭେରେ ସହଯୋଗ ପାଇଁ ସବୁ ବିଭାଗକୁ ଦର୍ଶକ ବନ୍ଧୁ ଚିଠି ଲେଖାଯାଇଛି। ଓରେଡାକୁ ସହଯୋଗ ପାଇଁ ଶକ୍ତି ବିଭାଗର ନିର୍ଦ୍ଦେଶ ମଧ୍ୟ ରହିଛି। ଅଧିକ ଚର୍ଚ୍ଚା କରିବା, ରାକେଶ ରୋଶନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାକେଶ, ପିଏମ୍ ସୂର୍ଯ୍ୟଘର ଯୋଜନାରେ ସରକାରୀ କୋଠାରେ ବିଜୁଳି ସଂଯୋଗ ହେବ ଆଉ ଏସବୁ ଭିତରେ ସରକାର ଚାହୁଁଛନ୍ତି କୋଟି କୋଟି ଟଙ୍କାର ବିଜୁଳି ବୋଝ କମିବେ ଆଉ ସର୍ଭେ ମଧ୍ୟ ଦାୟିତ୍ୱ ଦିଆଯାଇଛି ତିନି ସଂସ୍ଥାକୁ।
ଅବିନାଶ, ଦେଖନ୍ତୁ, ଆମେ ଯେତେବେଳେ ପିଏମ୍ ସୂର୍ଯ୍ୟଘର ଯୋଜନା କଥା କହିବା, ସେତେବେଳେ କୁହାଯାଉଥିଲା ଯେ ଲୋକଙ୍କୁ ମାଗଣା ବିଜୁଳି ମିଳିବ ସୋଲାର ମାଧ୍ୟମରେ। ଏବେ ସରକାର ମଧ୍ୟ ସେଇ ସମାନ ଆପଣାଉଛନ୍ତି, ଉପାୟ ଆପଣାଉଛନ୍ତି। 2016ରେ ଗୋଟେ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଥିଲେ ଅକ୍ଷୟ ଶକ୍ତିକୁ ବ୍ୟବହାର କରିବା ପାଇଁ। ସେଇଟା ହଉଛି ମୁଖ୍ୟ ପ୍ରସଙ୍ଗ। 2016ରେ ଯେତେବେଳେ ଏଇ ଯୋଜନା ଆରମ୍ଭ ହେଲା, ଅକ୍ଷୟ ଶକ୍ତିକୁ ନେଇକି ବ୍ୟବହାର କରିବା ପାଇଁ ଯୋଜନା ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ କୁହାଗଲା ଯେ ସମସ୍ତେ ପ୍ରଥମେ ବିଶ୍ୱବିଦ୍ୟାଳୟ ଆଉ ଯୋଉ ବ୍ରହ୍ମପୁର, କଟକ, ବୁର୍ଲାରେ ଯୋଉ ତିନିଟି ଭେଷଜ ମହାବିଦ୍ୟାଳୟ ଅଛି, ତା ଉପରେ ସୌରଶକ୍ତି ପ୍ରକଳ୍ପ ପ୍ରତିଷ୍ଠା ହବ। ଏବଂ 2020ରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆଉ କିଛି କାର୍ଯ୍ୟକାରୀ କରାଗଲାନି। ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନା ଅଛି, ସେତେବେଳେ ଅକ୍ଷୟ ଶକ୍ତିର ବ୍ୟବହାର କରିବା ପାଇଁ ଓଡ଼ିଶା ଯେତେବେଳେ ଗୋଟେ ଗ୍ରୀନ ହବ ହବା ପାଇଁ ଯାଉଛି, ସେତେବେଳେ ଏଇ ଗୋଟେ ନିଷ୍ପତ୍ତି ନିଆଯାଉଛି ଯେ ଯେତେ ସରକାରୀ କୋଠା ଅଛି, 1502 ସରକାରୀ କୋଠାକୁ ଚିହ୍ନଟ କରାଯାଇଛି। ପାଖାପାଖି 1500 କୋଠାରେ ସୋଲାର ପ୍ୟାନେଲ ଲାଗିବ। ରୁଫଟପ୍ କଥା କୁହନ୍ତୁ, ଗ୍ରାଉଣ୍ଡ ମାଉଣ୍ଟେଡ କଥା କୁହନ୍ତୁ, ସୋଲାର ପ୍ୟାନେଲ ଲାଗିକି ସେଠି ଅକ୍ଷୟ ଶକ୍ତି ଉର୍ଜା ଉତ୍ପାଦନ ହବ। ଏବଂ ତା ଦ୍ୱାରା କେବଳ ସବୁଜ ଶକ୍ତି ବା ଅକ୍ଷୟ ଶକ୍ତି ଆମର କାମରେ ଲାଗିବନି, ବିଜୁଳି ଚାପ କମିବ, ବିଜୁଳି ବୋଝ ଚାପ କମିବ। ଯୋଉ କୋଟି କୋଟି ଟଙ୍କା ଦିଆଯାଉଛି, ବିଜୁଳି ବିଲ୍ ଦିଆଯାଉଛି, ତା ଉପରୁ ଚାପ କମିବ। ଏବଂ ଏହା ଦ୍ୱାରା ଯୋଉ ବିଜୁଳି କଥା ଆମେ ଯଦି ଦେଖିବା, ଖାସ କରି ଅକ୍ଷୟ ଶକ୍ତିକୁ ହିଁ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଆମେ ସବୁଜ ଶକ୍ତି ବ୍ୟବହାର କରିବା କଥା କୁହାଯାଉଛି ଏବଂ ବିଜୁଳି ଗୋଟେ ବୋଝ ଆମ ଉପରେ ରହିଛି, ଆମେ ବିଜୁଳି ଅଧିକ ଉତ୍ପାଦନ କରୁଥିଲେ, ବାହାରକୁ ବିକ୍ରି କରୁଥିଲେ ମଧ୍ୟ ଆମେ ଓଡ଼ିଶାରେ ଅଧିକ ଟଙ୍କା ଦେଇକି ବିଜୁଳି ବ୍ୟବହାର କରୁଛନ୍ତି। ତେଣୁ ସରକାର ଚାହୁଁଛନ୍ତି, ରାଜ୍ୟ ସରକାର ଚାହୁଁଛନ୍ତି
ରାକେଶ, କେବଳ ଅକ୍ଷୟ ଶକ୍ତି ଯୋଗେ ବିଜୁଳି ସେମାନେ ପାଇବେ ନା ୟାକୁ ଗୋଟେ ବିକଳ୍ପ ଭାବରେ ଲଗାଯିବ, ବା ଯୋଉ ବର୍ତ୍ତମାନ ସେମାନେ ପାରମ୍ପରିକ ଭାବରେ ଯୋଉ ଚାଲିଛି ବିଜୁଳି ତାକୁ କ'ଣ ପୁରା ହଟେଇ ଦିଆଯିବ ସେ କୋଠା ଗୁଡ଼ିକରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହଟେଇ ଦେବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇନି। ପ୍ରାରମ୍ଭିକ ଭାବେ ଗୋଟେ ଆକଳନ ଆରମ୍ଭ ହେଇଛି, ସର୍ଭେ ଆରମ୍ଭ ହେଇଛି, ତିନିଟି ସଂସ୍ଥାକୁ ଦିଆଯାଇଛି ସର୍ଭେ କରିବା ପାଇଁ। ଅନ୍ୟ ସମସ୍ତ ବିଭାଗକୁ କୁହାଯାଇଛି, ସବୁ ବିଭାଗର ମୁଖ୍ୟମାନଙ୍କୁ କୁହାଯାଇଛି ଏଥିରେ ସହଯୋଗ କରିବେ। ଗୋଟେ ପ୍ରଥମେ ପ୍ରାରମ୍ଭିକ ସର୍ଭେ କରାଯିବ, କୋଉଠି କୋଉ କୋଠାରେ କେମିତି ଲାଗିପାରିବ, କୋଉଠି ଗ୍ରାଉଣ୍ଡେଡ ଲାଗିବ, କୋଉଠି ରୁଫଟପ୍ ଲାଗିବ ଏବଂ ତା ଦ୍ୱାରା କେତେ ବିଜୁଳି ଉତ୍ପାଦନ ହେଇପାରିବ, ସେଇ ବିଭାଗର ବା ସେଇ କୋଠାରେ କେତେ ଲୋଡ ଦରକାର ହଉଛି, ବିଜୁଳି ଲୋଡ ଦରକାର ହଉଛି, ତାକୁ କେତେ ଗୋଟେ ଚାପ କମେଇ ପାରିବ, ପ୍ରଥମେ ତାର ଆକଳନ କରାଯିବ ଓ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ଆସନ୍ତା ମାସରେ ବୋଧହୁଏ ଏହାର ଗୋଟେ ଚୂଡ଼ାନ୍ତ ରୂପରେଖ ଆସିବ। ଏବଂ ଚୂଡ଼ାନ୍ତ ରୂପ ଆସିବା ପରେ ଯୋଉ ଓରେଡା ପକ୍ଷରୁ ଯେତେବେଳେ ସରକାରଙ୍କୁ ଏ ରିପୋର୍ଟ ଦିଆଯିବ, ତା ପରବର୍ତ୍ତୀ ସମୟରେ ସରକାରଙ୍କ ଶକ୍ତି ବିଭାଗ ତରଫରୁ ଏ ନେଇକି ଗୋଟେ ବଡ ସୂଚନା କିଛି ଦିଆଯାଇପାରେ। ଅବିନାଶ।
ଧନ୍ୟବାଦ ରାକେଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଚର୍ଚ୍ଚା କରୁଥିଲେ ଖବରକୁ ନେଇ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ 1500ରୁ ଅଧିକ ସରକାରୀ କୋଠା ସାରା ରାଜ୍ୟରେ ଚିହ୍ନଟ ହେଉଛି। ତିନିଟି ସଂସ୍ଥା ପକ୍ଷରୁ ଫିଜିବିଲିଟି ରିପୋର୍ଟ ପରେ କାମ ଆରମ୍ଭ ହେବ ଆଉ ରେସ୍କୋ ମଡେଲରେ ସ୍ୱରଚାଳିତ ହେବ ସରକାରୀ କୋଠା। ଆଉ ସରକାର ବିଜୁଳି ବୋଝ କୋଟି କୋଟି ଟଙ୍କାର ସହିବାକୁ ଚାହୁଁନାହାନ୍ତି, ସେଥିପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।